କାଲିର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟଟା ତୋତେ କୋଉଟା ଲାଗିଲା?
ଗୋଟେ ଭାଇ ଆଇଥିଲେ ବୋଉ, ବାଇଆ ହେଇଯିବୁ ଶୁଣିଲେ। ସେ ଭାଇ ହେଲା, ସିଏ 2000 ମସିହାରେ ସିଏ ରାଜଧାନୀ କଲେଜରୁ +2 ପାସ୍ ଆଉଟ୍। 2000 ମସିହାରେ +2 ପଢ଼ିଥିଲେ। କେତେ ବୟସ ଜାଣିଛୁ? ବୟସ ପଚାରିଲି, ସିଏ କହିଲେ ନା, ଆମର ବୟସ ହେଲା 43। ମୁଁ ତାଙ୍କୁ କହିନି, କିନ୍ତୁ ଆଉ ଗୋଟେ ଭାଇଙ୍କୁ କହିଲି, ମୋ ବାପାଙ୍କର ତ 44, ଆଙ୍କର କଣ 43?
ଏ ସେ ଭାଇକୁ କହୁଛି ଯେ ନାଇଁ, ମୋ ବାପାଙ୍କର 44, ଭାଇ ଆମ ସହିତ ଖେଳୁଛନ୍ତି 43 ବର୍ଷ। ତାପରେ ସେଠି ଆହୁରି ତୁ କେମିତି ଜାଣିଲୁ ଏଟା ମୁଁ କହିଥିବି, ମାନେ ଏଟା ଇଣ୍ଟରେଷ୍ଟିଂ ହେଇଥିବ ବୋଲି?
ହଁ।
ତୁ କେମିତି ଜାଣିଲୁ? କେମିତି?
ଦାନ୍ତ ତୋର ତ ବଡ ବଡ ଦାନ୍ତ ଦିଟା।
ତୋର ତ ଦିଟା ବଡ ବଡ ଦାନ୍ତ।
ମୋର ତ
ଏ ମୂର୍ଖ, ତୁ କେମିତି ଜାଣିଲୁ ଏଇଟା ହିଁ ହେଇଥିବ ବୋଲି?
ଏଇଟା ହେଇଥିବ ବୋଲେ।
ଆଉ ତ କିଛି ଇଣ୍ଟରେଷ୍ଟିଂ ନଥିଲା, ଏଇ ଗୋଟାକ ଥିଲା ଆଉ।
ହେଲ୍ଥ ଦେଖିବ, ପୁରା 30 ବର୍ଷ, ଖାଲି ଦାଢ଼ି ଟିକେ ଟିକେ ଖାଲି ପାଚିଥିଲା।
30 ବର୍ଷ ଭଳିଆ।
ଆଉ ସେଠି ଆମର ଗୋଟେ ଭାଇ ଅଛନ୍ତି, ସିଏ ତାଠାରୁ ଆହୁରି ବଡ଼ ଦେଖାଯାଉଛି।
ମଉସା 42 ବର୍ଷ, ଚାରିଟା ଛୁଆ ଜନ୍ମ କରି କେତେ ଟେନସନରେ ଅଛି। ଆଉ ସିଏ ଯଦି ନ ବାହା ହେଇଥିବ, ତାର ବଡି ହେଇନଥାନ୍ତା କଣ?
ସିଏ ଫାଷ୍ଟ ଫାଷ୍ଟ ତାକୁ କିଏ ପଚାରିଲା କି?
ମଉସା ବଡ ଲୋକଟା, ବଡି ବାହାରିବ ମାନେ
ତାଙ୍କୁ କିଏ ପଚାରିଲା?
କଣ ମୁଁ ପଚାରିଲି, ଭାଇ ତମ ବୟସ?
ହଁ।
କହିଲେ ନାଇଁ, 43।
ସେଠି ବସିଥିଲା ବେଳେ ଗୋଟେ କିଏ ଷ୍ଟାର୍ଟ କଲା।
ତୁ କହିଲୁ ତାକୁ ମୋ ବାପା ବୟସ 43?
ନା, ତାଙ୍କୁ କୁହା ହେଇନି।
ଆଉ ଗୋଟେ ଭାଇ, ସତ୍ୟ ଭାଇ ତା।
ହଁ, ସତ୍ୟ ଭାଇ କୁହାହେଲା। ସେ କହିଲା, ମୋ ବାପା ବୟସ ଖେଳି ଆଉଛି। ତାଙ୍କ ଫଟୋ ଅଛି, ଫଟୋ ଭିଡ଼ିଓ କିଛି ନାହିଁ।
କେଜାଣି।